ପ୍ରତିଜ୍ଞା କରି ଇନ୍ଦ୍ରଜିତ କଲା ବହୁତ ମନ୍ତ୍ରପାତ। ସେ ଭାଲୁ ବାନର ହୋଇ ଏକ ମେଳ, ସେ ଭାଲୁ ବାନର ହୋଇ ଏକ ମେଳ, ଭାଙ୍ଗିଦେଲେ ହୋମ ହେଲା ସଂଗ୍ରାମ ମଣିମା। ତୁମର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲା କହିବ। କୁମାରଙ୍କ ମହାଯୁଦ୍ଧ ଶେଷ ହେଲା। ମଣିମା, କୁମାରଙ୍କ ମହାଯୁଦ୍ଧ ଶେଷ ହେଲା। ଲକ୍ଷ୍ମଣଙ୍କ ସରେ ହେଲେ ନିଧନ।
ଏ ତୁ ମିଥ୍ୟା କହୁଛୁ ଦୂତ।
ଆଜ୍ଞା, ସବୁ ଏଇଟା ସତ କଥା ଆଜ୍ଞା।
ମୋ ଇନ୍ଦ୍ର ଜୟୀ ଇନ୍ଦ୍ରଜିତ ମତେ ଛାଡ଼ି ଯାଇପାରେ ନା।
ଆଜ୍ଞା, ସେ ମାଟି କାମୁଡ଼ି ପକେଇଛନ୍ତି।
ସାମାନ୍ୟ ସାମାନ୍ୟ ମନୁଷ୍ୟ ହସ୍ତରେ ହୋଇଛି ମୃତ୍ୟୁ। ଇନ୍ଦ୍ରଜିତ! କିବା ବଜ୍ର ସମ ଶୁଣିଲା ଶ୍ରବଣ, ଇନ୍ଦ୍ରଜିତ ହୋଇଲା ନିଧନ। ଏଡ଼େ ବଡ଼ କ୍ଷତ୍ରୀ ସମରେ ମରିଲା, କିପରି ରଖିବି ମୋର ପ୍ରାଣ ମେଘନାଦ? ତିନି ପୁରେ ଅପବାଦ। ସ୍ୱର୍ଗେ ସୁନା ଶିର କିଣିରେ କୁମର, ଇନ୍ଦ୍ରଜିତ ନାମ ବହିଥିଲୁ।
ଚାହିଁ ବଞ୍ଚିବି? ସମସ୍ତେ ଚାଲିଗଲେ, ସମସ୍ତେ ଚାଲିଗଲେ ନିଃସ୍ୱ କରିଦେଇ ମୋତେ। ସହି ହେଉନାହିଁ, ସହି ହେଉନାହିଁ ଦେଖି ଏ ଲଙ୍କା। ଦୂତ, କାହା ମୁଖ ଚାହିଁ ବଞ୍ଚିବି? କିନ୍ତୁ ଏସବୁ ଘଟିଛି
ଆଜ୍ଞା, ତମ ଭାଇ ଯଦି
ସେ ଭାତୃଦ୍ରୋହୀ, ରାଜ୍ୟଦ୍ରୋହୀ, ଗୋତ୍ରଖୋତା ବିଭୀଷଣ ପାଇଁ। ନାଇଁ, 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 ନାରୀର ଜଗର ନାରୀ ଭଳି ଏକ ଧନୀ ଶକ୍ତି ଆସିବି ମୁଁ ବିଭୀଷଣ, ବିଭୀଷଣକୁ ହତ୍ୟା କରି, ବିଭୀଷଣକୁ ହତ୍ୟା କରି ଦେବି ମୁହିଁ ପୁତ୍ର ଶୋକର ଚରମ ପ୍ରତିଶୋଧ। ଏହା ହେଉଛି ମୋର ପ୍ରିୟ ସତ୍ୟ। ଶମ୍ଭୁ।
ଆଜ୍ଞା, ପୁରା ଆଖରେ ପକେଇକି ଗଲେ ରାଜି ବାଜି।